ତେଣୁ ଶଙ୍କରାଚାର୍ଯ୍ୟଙ୍କର ମତକୁ, ଶଙ୍କରାଚାର୍ଯ୍ୟଙ୍କୁ ଜଗନ୍ନାଥ ଶ୍ରୀମନ୍ଦିର ପ୍ରସଙ୍ଗରେ ସାଇଡ଼ଲାଇନ୍ କରିଦେବାଟା ଆଦୌ ଶୋଭନୀୟ ନୁହେଁ। ସରକାର ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ଦେବେ। ସେ ଯଦି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ ମହୋଦୟ ଯେ ତାଙ୍କୁ ପଚରା ଯାଉନି, ତାଙ୍କୁ ଇଏ କରାଯାଉନି, ଏଇଟା ଦୁଃଖଦ କଥା। ଶଙ୍କରାଚାର୍ଯ୍ୟଙ୍କର ମାନେ ଅତି ପ୍ରୟୋଜନ ତାଙ୍କର ପରାମର୍ଶ ଶ୍ରୀମନ୍ଦିର ପ୍ରସଙ୍ଗରେ। ହଁ, ଆଉ ଏଇଟା ବି ସରକାର ସ୍ୱୀକାର କରୁଛନ୍ତି, ଗଜପତି ମହାରାଜ ବି ସ୍ୱୀକାର କରିବେ ଯେ ଶଙ୍କରାଚାର୍ଯ୍ୟଙ୍କର ମତାମତର ଆବଶ୍ୟକତା ଅଛି। ତେଣୁ ସରକାର ଏଇ ଦିଗଟି ପ୍ରତି ଦୃଷ୍ଟି ଦେବେ। ଯେଉଁ ଅଭିଯୋଗ ସେ କରିଥିଲେ ବିଗତ ଦିନରେ ଯେ ନା ପୂର୍ବ ସରକାର ମତ ଲୋଡ଼ୁଥିଲେ ନା ଏ ସରକାର ମତ ଲୋଡ଼ୁଛନ୍ତି, ରତ୍ନଭଣ୍ଡାର ହେଉ, ଯେକୌଣସି ମନ୍ଦିର ଖୋଲା ହେଉ, ହଁ, ସମସ୍ତ ପ୍ରସଙ୍ଗରେ। ତେଣୁ ରାଜ୍ୟ ସରକାର, ଆଇନ ବିଭାଗ ସେ ଦିଗ ପ୍ରତି ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆମେ ଅନୁରୋଧ କରିବା। ନା ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଗୋବର୍ଦ୍ଧନ ପୀଠର ମୁଖ୍ୟ। ହିନ୍ଦୁ ଧର୍ମର ଆପଣ ଯେଉଁ ଆମର ଚାରିଟା ପ୍ରମୁଖ ପୀଠ ଅଛି, ତା ଭିତରୁ ଆମେ ଯେକୌଣସି ଧର୍ମୀୟ କାର୍ଯ୍ୟକ୍ରମ ବା ଆମ ଖାସ କରି ପୁରୀ ଶ୍ରୀମନ୍ଦିର ସମ୍ପର୍କିତ ଯେକୌଣସି କାର୍ଯ୍ୟକ୍ରମରେ, ହଁ, ଶଙ୍କରାଚାର୍ଯ୍ୟଙ୍କର ମତାମତ ପରାମର୍ଶ ଲୋଡ଼ାଯିବା ଗୋଟେ ଆଗରୁ ପରମ୍ପରା ରହିଆସିଛି। ହେଲେ ଆପଣ ଦେଖିବେ, ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ସମୟରେ ମଧ୍ୟ ଶଙ୍କରାଚାର୍ଯ୍ୟ ମହୋଦୟ ଗୋଟେ ମନ୍ତବ୍ୟ ଦେଇକରି କହିଥିଲେ ଯେ ସରକାର ନା ପୂର୍ବ ସରକାର ମୋ ମତ ଲୋଡ଼ୁଥିଲା ନା ଏ ସରକାର ମୋ ମତ ଲୋଡ଼ୁଛନ୍ତି, ତେଣୁ ମୋତେ ଏ ବିଷୟରେ କିଛି ପଚାରନ୍ତୁ ନାହିଁ। ତେଣୁ ସିଏ ଗତକାଲି ଯେଉଁ କଥା କହିଛନ୍ତି ବୋଲି ଆପଣ କହୁଛନ୍ତି, କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ସେ କହିଛନ୍ତି, ତାହେଲେ ସେମିତି କିଛି ଅସୁବିଧା। ପ୍ରଧାନମନ୍ତ୍ରୀ ଯେଉଁ ହେଉଛନ୍ତି ଦେଶର ନେତା, ତାଙ୍କ ଦ୍ୱାରା ପରିଚାଳିତ ଯଦି ହେଉଛନ୍ତି ବୋଲି ଅଭିଯୋଗ, ସେମିତି କିଛି ଭୁଲ କରୁନାହାନ୍ତି। କିନ୍ତୁ ନିଃସନ୍ଦେହ ଯେ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ, ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ରାଜ୍ୟ ସରକାର, ଗଜପତି ଆଉ ପ୍ରମୁଖତ୍ୱ ଭାବରେ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେବା ବାଞ୍ଛନୀୟ। କାରଣ ଏଇଟା ନିହାତି ଦରକାର। ଆମର ଯେତେବେଳେ ଗୋଟେ ଧର୍ମୀୟ କେଉଁ ଗୋଟେ ବିବାଦ ସୃଷ୍ଟି ହୁଏ, ସେ ବିବାଦର ସୂତ୍ର ବାହାର କରିବା ପାଇଁ, ସମାଧାନ ସୂତ୍ର ବାହାର କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କର ସହାୟତା ଲୋଡ଼ାଯାଇଥାଏ, ବୁଝିପାରୁଛନ୍ତି ତ? ତେଣୁ ଶଙ୍କରାଚାର୍ଯ୍ୟଙ୍କର ମତକୁ, ଶଙ୍କରାଚାର୍ଯ୍ୟଙ୍କୁ ଜଗନ୍ନାଥ ଶ୍ରୀମନ୍ଦିର ପ୍ରସଙ୍ଗରେ ସାଇଡ଼ଲାଇନ୍ କରିଦେବାଟା ଆଦୌ ଶୋଭନୀୟ ନୁହେଁ। ସରକାର ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ଦେବେ। ସେ ଯଦି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ ମହୋଦୟ ଯେ ତାଙ୍କୁ ପଚରା ଯାଉନି, ତାଙ୍କୁ ଇଏ କରାଯାଉନି, ଏଇଟା ଦୁଃଖଦ କଥା। ଶଙ୍କରାଚାର୍ଯ୍ୟଙ୍କର ମାନେ ଅତି ପ୍ରୟୋଜନ ତାଙ୍କର ପରାମର୍ଶ ଶ୍ରୀମନ୍ଦିର ପ୍ରସଙ୍ଗରେ। ହଁ, ଆଉ ଏଇଟା ବି ସରକାର ସ୍ୱୀକାର କରୁଛନ୍ତି, ଗଜପତି ମହାରାଜ ବି ସ୍ୱୀକାର କରିବେ ଯେ ଶଙ୍କରାଚାର୍ଯ୍ୟଙ୍କର ମତାମତର ଆବଶ୍ୟକତା ଅଛି। ତେଣୁ ସରକାର ଏଇ ଦିଗଟି ପ୍ରତି ଦୃଷ୍ଟି ଦେବେ। ଯେଉଁ ଅଭିଯୋଗ ସେ କରିଥିଲେ ବିଗତ ଦିନରେ ଯେ ନା ପୂର୍ବ ସରକାର ମତ ଲୋଡ଼ୁଥିଲେ ନା ଏ ସରକାର ମତ ଲୋଡ଼ୁଛନ୍ତି, ରତ୍ନଭଣ୍ଡାର ହେଉ, ଯେକୌଣସି ମନ୍ଦିର ଖୋଲା ହେଉ, ହଁ, ସମସ୍ତ ପ୍ରସଙ୍ଗରେ। ତେଣୁ ରାଜ୍ୟ ସରକାର, ଆଇନ ବିଭାଗ ସେ ଦିଗ ପ୍ରତି ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆମେ ଅନୁରୋଧ କରିବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।